ଆଜ୍ଞା, ଆମେ ତ 12:30 ପାଖାପାଖି ବୋଧେ ଆମେ ଯାଇଥିଲେ ଓଟିକୁ। ସେଠି ଯାଇକି ଆମକୁ ସେଠି ବାହାରେ ଅପେକ୍ଷା କରା କରତେ କହିଲେ। ମୋ ଭାଉଜ ବି ସେଠି ଥିଲା। ତ ସେଠି ଆମକୁ ପିଲାକୁ ଆଣିକି ଦେଲେ, କହିଲେ ଆଜ୍ଞା ତୁମର ପୁଅ ହେଇଯାଇଛି। ମୁଁ କହିଲି ଆଜ୍ଞା ଠିକ୍ ଅଛି ତାହେଲେ। ତାପରେ
ନିଆଁ ଲାଗିବା ଆଗରୁ ପିଲା ଜନ୍ମ ହେଇସାରିଥିଲା?
ହଁ, ନିଆଁ ଲାଗିନଥିଲା ସେତେବେଳେ। ତାପରେ ମୋତେ କହିଲେ ତମେ ଗୋଟେ ଟିକେଟଟା ନେଇକି ଆସ। ମୁଁ କହିଲି ଆଜ୍ଞା ଟିକେଟ୍ ପାଇଁ ତ ମୁଁ ଯାଇପାରିବିନି, ମୁଁ ଆଶା ଦିଦିଙ୍କୁ ପଠେଇଲି। ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ମୁଁ ସେଇଠି ରହିଲି। ସେତେବେଳକୁ ଗୋଟେ ଆୱାଜଟା ହେଲା। ଆୱାଜଟା ହେଲା ଯେତେବେଳକୁ ପୁରା ମୋ ସ୍ତ୍ରୀଟା ଯେଉଁ ଓଟିର ଭିତରେ ଥିଲା, ସେଠି ସିଜରିଂ କରୁଥାଉ, ତାପରେ ସେ ଧୂଆଁରେ ପୁରା ଇଏ ହେଇଗଲା। ମୁଁ ପୁରା ଭୟରେ ମୁଁ କ'ଣ କରିବି? ଫେର ପାଖରେ ମୋର ପିଲାଟା ଅଛି, ମୁଁ କ'ଣ କରିବି?
ମାନେ ଆପଣ ପିଲାକୁ ଧରିଥିଲେ?
ନା, ହଁ, ସେ ଗୋଟେ ନର୍ସଟା ଗୋଟେ ଦେଲେ ମୋତେ। ତାପରେ ମୁଁ କହିଲି ଆଜ୍ଞା, ତାପରେ ସିଏ ଫେର ଆଉ ଥରେ ନେଇଗଲା, କହିଲା ଆଜ୍ଞା ଆପଣ ସ୍ତ୍ରୀକୁ ବଞ୍ଚାନ୍ତୁ, ମୁଁ ପିଲାକୁ ମୁଁ ବୁଝୁଛି। ତାପରେ ମୁଁ ଯାଇକି ଠିକ୍ ଦୁଆର ମୂଳ ପହଞ୍ଚିବି, ତାପରେ ସେମାନେ ବାହାର କରିଦେଇଥିଲେ। ବାହାର କରିଦେଇକି ତଳକୁ ଆଣିକି ଏଠିକି ପହଞ୍ଚିଲେ ଆଉ।
ସେତେବେଳେ ଷ୍ଟିଚ୍ ବି ପଡିନଥିଲା?
ନା, ସେମିତି ନେଇକି ଆସିଲେ।
ମାନେ ପେଟ ସେମିତି କଟା ହେଇଥିଲା, ଯେହେତୁ ସିଜରିଆନ ହେଇଥିଲା?
ନା, କାଲି ସିଲେଇଟା ହେଇଥିଲା, ଷ୍ଟିକର ନା ଗୋଟେ କ'ଣ ନା ଗୋଟେ ଲଗେଇବେ, ସେଟା ମୁଁ କହିପାରିବିନି ସେଠି। ତାପରେ ପଳେଇ ଆସିଲେ ଆଉ।
ପିଲାକୁ ଆଣିକି ଏଇଠି?
ହଁ, ଏଇଠି ଆଇସିୟୁରେ ରଖିତେ କହିଲେ।
ତ ସେତେବେଳେ ଯୋଉ ପରିସ୍ଥିତି ଥିଲା?
ଭଲ ଅଛନ୍ତି।
ଆପଣ ଦେଖି ସାରି ପିଲାକୁ ଦେଖି ପିଲା ସୁସ୍ଥ ଅଛି ସେ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି?
ଭଲ ଅଛନ୍ତି।
କୋଉଠି ଅଛନ୍ତି ସେ ଏବେ?
ଆଇସିୟୁରେ ଅଛନ୍ତି।
ତ ଆପଣଙ୍କର ଇଏ ହଉଛି ମାନେ ପ୍ରଥମ ପିଲା?
ଆଜ୍ଞା।
ପୁଅଟେ ହେଇଛି?
ଆଜ୍ଞା।
କେତେ କେତେ ଖୁସି ଅଛନ୍ତି କି? ଆଉ ଏଇ ଯୋଉ ଆମେ କହୁ ଗୋଟେ ପିଲାଟେ ଯେତେବେଳେ ଜନ୍ମ ହୁଏ, ମା ଏବଂ ପିଲାର ନୂଆ ଜନ୍ମ, କିନ୍ତୁ ଏଇଭଳି ପରିସ୍ଥିତିରେ ଜନ୍ମ ହେବାଟା ଆପଣ କେମିତି ଦେଖୁଛନ୍ତି, କଣ କହିବେ?
ଏଇଟା ତ ମତେ ବି ଫାଷ୍ଟ ଯେତେବେଳେ କହିଲେ ଆଜ୍ଞା ଆପଣଙ୍କର ପୁଅ ହେଇଛି ବୋଲି, ବହୁତ ଖୁସି ଲାଗୁଥାଏ। ତାପରେ ଏଇ ଆଶା ଦିଦି ମାନେ ବି ମତେ ଥଟ୍ଟା କରୁଥିଲେ, ମିଠା ଦବ, ଇଏ ଦବ। ମୁଁ କହିଲି ଆଜ୍ଞା ଦେବି। ତାପରେ ଏଇ ଯୋଉ ଘଟଣାଟା ଘଟିଲା, ସେଥିରୁ ଟିକେ ମୁଁ ଟିକେ ନଇଁଗଲି ଆଉ ଡର ଲାଗିଲା, ଇଏ ଲାଗିଲା, ମୁଁ କ'ଣ କେମିତି କରିକି ବଞ୍ଚେଇବି କରିକି। ତାପରେ ଏଇ ନର୍ସ ମାନେ ବି, ମ୍ୟାଡ଼ାମ ମାନେ ବି କିଛି ମତେ ହେଲ୍ପ କଲେ, ସେଇ ଯୋଗୁଁ।
ସାଙ୍ଗେ ସାଙ୍ଗେ ଚିକିତ୍ସା କେମିତି ହେଇପାରିଲା?
ଆଜ୍ଞା।
ତ ପୁଅର କଣ ନାମ ଭାବିଛନ୍ତି ତେବେ? ନା ଭାବିଥିଲେ ଆଗରୁ ଦିହେଁ ମିଶିକିରି? ଯଦି ପୁଅ ହବ କଣ ନାମ ଦେବେ, ଝିଅ ହବ ତେବେ ପୁଅ ହେଇଛି କଣ ନାମ ଦେବେ ତାର?
ପୁଅ ତ ଆମେ ରୋହିତ ବୋଲି ନାଁଟା ସିଲେକ୍ଟ କରିଥିଲୁ।
କରିଥିଲେ?
ରୋହିତ, ରୋହିତ।
ରୋହିତ।
ଆଜ୍ଞା।
ଆଜ୍ଞା। ଆଉ ପିଲା କେମିତି ଅଛି, କଣ କହିଥିଲେ ଡକ୍ଟର, କେତେ ଓଜନ ହେଇଛି କଣ ନା କିଛି କହିନଥିଲେ?
ନା, ସେଇଟା ତ ଆଜ୍ଞା କହିପାରିବିନି।
ଅଛି କହିଥିଲେ।
ପିଲାଟା ଭଲ ଅଛି ବୋଲି କହିଲେ, କିନ୍ତୁ ୱେଟଟା କେତେ ସେଇଟା କହିନାହାନ୍ତି ଏପର୍ଯ୍ୟନ୍ତ।
ଏବେ ତାର ଚିକିତ୍ସା ବି ମଧ୍ୟ ଚାଲିଛି?
ଚାଲିଛି।
ତ ଡକ୍ଟର କଣ କହିଲେ?
ଡକ୍ଟର ତ କହିଲେ ଜଣେ ଏଠି ପାଖରେ ଥାଅ, ସେଠି 2 ଜଣ ଖଣ୍ଡେ ଥାଅ, କାଳେ କ'ଣ ଅସୁବିଧା ହବ, ଆମେ କାହାକୁ ଡାକିବା, ତୁମମାନଙ୍କୁ ହିଁ ଡାକିବା, ସେମିତି କହିକି ଏଠି ଆମର ଆଶା ଦିଦି ଅଛି, ଆମେ ସେଠି ଅଛୁ ପେସେଣ୍ଟ ପାଖରେ।
ତ ଏତେ ବଡ ବିପଦ ଭିତରୁ ମା ଛୁଆ ବାହାରିକିରି ଆସିଛନ୍ତି, ଗୋଟେ ଆମେ କହିପାରିବା ଗୋଟେ ପୁନର୍ଜନ୍ମ ଆପଣ।
ଆଜ୍ଞା।
ମାନେ ଏମିତି କେହି ଭାବିନଥିବ କି ସିଚୁଏସନ ହେବା କଥା। ତ ଆପଣ କେତେ ଖୁସି ଅଛନ୍ତି ନା କିଛି ମାନସିକ ଫାନସିକ କରିଦେଇଛନ୍ତି?
ନା, ସେମିତି କିଛି କରେ ନାହିଁ ଆଜ୍ଞା।
ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି ଅଛି। ଯାହା ହଉ, ଭଗବାନଙ୍କୁ ବି ଡାକୁଥିଲି, ମୋର ଯିଏ ଭଲରେ ହଉ, ପୁଅ ହଉ କିମ୍ବା ଯିଏ ହଉ ଭଲରେ ହଉ, ମା ବି ଟିକେ ଭଲରେ ରହୁ ଆଜ୍ଞା, ସେଇଟା ହିଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିଥିଲୁ ଆଉ।